ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଯେମିତି ମୋ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ତ, ସେଇଥିପାଇଁ ମୁଁ ଥରଟେ ଡକ୍ଟର ଶୀତଲକୁ ଦେଖା କରିବା ପାଇଁ ଚାହୁଁଛି।
କାର୍ତ୍ତିକ, କାର୍ତ୍ତିକ, କାର୍ତ୍ତିକ! ରିଷିକା, ତୁ ଭଲ ଭାବରେ ଜାଣିଛୁ ମୁଁ ବୁଲେଇ ବଙ୍କେଇ କଥା ଜମା ପସନ୍ଦ କରେନି। ଯାହା କହିବା କଥା ସିଧା ସିଧା କହ, କ'ଣ ହେଇଛି?
ମା, ମୋତେ ନା ଡକ୍ଟର ଶୀତଲଙ୍କର NGOର ଆଡ୍ରେସ୍ ଦରକାର ଥିଲା।
କ'ଣ? ଡକ୍ଟର ଶୀତଲଙ୍କ NGO address କ'ଣ ପାଇଁ?
ନାଇଁ ମା, କଥା କ'ଣ କି ଡକ୍ଟର ଶୀତଲ ବି ତ ତାଙ୍କ NGOରେ, I mean IVF କରନ୍ତି ନା, ସେଇଥିପାଇଁ ମୁଁ ଭାବୁଥିଲି ଯେ ଇଏ ଘରକୁ ମୁଁ ଆଉଥରେ ଉତ୍ତରାଧିକାରୀ ଦେବାକୁ ଚେଷ୍ଟା କରିବାକୁ ଚାହୁଁଛି, କାହିଁକି ନା ଏ ଘରର ମୁଁ ଗୋଟେ ବୋଲି ବୋହୂ।
ଏଥିରେ IVF କରିବା କ'ଣ ଦରକାର? ନ୍ୟାଚୁରାଲି ବି ତ ହେଇପାରିବ ନା?
ହଁ ମା, ହେଲେ ଏବେ ମୋତେ ଟିକେ ଟେନସନ୍ ଲାଗୁଛି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଯେମିତି ମୋ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ତ, ସେଇଥିପାଇଁ ମୁଁ ଥରଟେ ଡକ୍ଟର ଶୀତଲକୁ ଦେଖା କରିବା ପାଇଁ ଚାହୁଁଛି।
କାର୍ତ୍ତିକ, କାର୍ତ୍ତିକ, କାର୍ତ୍ତିକ!
କ'ଣ ହେଲା ମମ୍?
ତ ହାତ ଦେଲୁ, ହାତ ଦେ। ତୋ ସ୍ତ୍ରୀକୁ ନେଇଯା, ସିଏ IVF କରିବାକୁ ଚାହୁଁଛି, ନେଇଯା। ଗୋଟେ ମିନିଟ୍। ଏନେ, ଏଇଟା ହେଉଛି ଡକ୍ଟର ଶୀତଲଙ୍କ NGO address. ଏଠି ସବୁ କିଛି ଧର।
ନା, କାର୍ତ୍ତିକ ମୋ ସହିତ ଗଲେ ମୋ କାମ ହେଇପାରିବନି। କାର୍ତ୍ତିକ ମୋ ପାଖରେ ଥିଲେ ମୁଁ ଡକ୍ଟର ଶୀତଲଙ୍କ ସହିତ ସେ ବିଷୟରେ କେମିତି କଥା ହେଇପାରିବି? ଆଉ ଦିଦିଙ୍କ ବିଷୟରେ ମୁଁ ତାଙ୍କୁ କେମିତି ପଚାରିବି? ମା, ଆକ୍ଚୁଆଲି ମୁଁ
ଆରେ କୃଷିକା, ତତେ କ'ଣ ଲାଜ ଲାଗୁଛି? ତୁ କୋଉ ବାହାର ଲୋକଙ୍କ ସାଙ୍ଗରେ ଯାଉଛୁ କି? ତୁ ତ ହଜବେଣ୍ଡ ସାଙ୍ଗରେ ଯାଉଛୁ, ଲାଜ ଲାଗିବାର କ'ଣ ଅଛି? ନେଇଯା ତାକୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।